ଗପ ଶୁଣି ଶୁଣି ଆମେ ସମସ୍ତେ ବଡ଼ ହେଇଛେ। ପିଲାବେଳେ ଆଈମା କୋଳରେ, ଜେଜେମା କୋଳରେ, ମା କୋଳରେ ଗପ ଶୁଣି ଶୁଣି ଅନେକ ଥର ଆମ ଆଖିକୁ ନିଦ ବି ଆସିଯାଇଛି। କିନ୍ତୁ ଜୀବନର ଧାଁ ଦୌଡ଼, ବଡ଼ ହେଲା ପରେ ପ୍ରତିଯୋଗିତା, ଏସବୁ ଭିତରେ ଆମକୁ ଗପଟିଏ ଶୁଣିବା ପାଇଁ ବା ଗପଟିଏ କହିବା ପାଇଁ ସମୟ ହିଁ ମିଳୁନି। ଆସନ୍ତୁ, ଏ ଜଞ୍ଜାଳର ଜୀବନ ତ ଚାଲିଥିବ, କିନ୍ତୁ ତାରି ଭିତରେ ଗୋଟେ ଛୋଟ କମାଟିଏ, ଛୋଟ ବିରାମଟିଏ ଦେଇକି ଗୋଟିଏ ଗପ ଶୁଣିବା। ଏ ଗପଟି ଇତିହାସର ପୃଷ୍ଠାରୁ। ଇତିହାସର ପୃଷ୍ଠାରୁ ଏ ଗପଟିକୁ ଆମେ ଏଇଥିପାଇଁ ବାଛିଛୁ ବା ଆଣିଛୁ ଯେ ଆଜି ହେଉଛି ଅଗଷ୍ଟ 6 ତାରିଖ। ଅଗଷ୍ଟ 6 ତାରିଖ ମାନବ ସଭ୍ୟତା ପାଇଁ ଏକ କଳା ଦିନ। 79 ବର୍ଷ ତଳେ ଠିକ୍ ଆଜିର ଏମିତି ଏକ ଦିନରେ ଜାପାନର ହିରୋସୀମା ଉପରେ ଆମେରିକା ତରଫରୁ ଏକ ବୋମା ପଡ଼ିଥିଲା। ମନେ ପକାନ୍ତୁ, ଯୁଦ୍ଧର କନକଟା, ଦ୍ୱିତୀୟ ବିଶ୍ୱଯୁଦ୍ଧ। ଗୋଟିଏ ପଟେ କେନ୍ଦ୍ର ଶକ୍ତି ଆକ୍ସିସ୍ ପାୱାର, ଆଉ ଗୋଟିଏ ପଟେ ମିଳିତ ଶକ୍ତି ଆଲାଏନ୍ସ ପାୱାର। କେନ୍ଦ୍ର ଶକ୍ତି ଭିତରେ ଇଟାଲୀ, ଜର୍ମାନୀ, ଜାପାନ ଏମିତି ସବୁ ଶକ୍ତି ସମ୍ପନ୍ନ ଦେଶ, ଆଉ ଏପଟେ ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ରୁଷିଆ ଏସବୁ ଦେଶ। ହଁ, ଏଇଠି ଗୋଟିଏ କଥା କେବଳ ଆପଣଙ୍କୁ ମନେ ପକାଇବୁ ଯେ 1941 ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଜାପାନ ଆମେରିକାର ହାୱାଇର ପର୍ଲ ହାର୍ବର ଉପରେ ଆକ୍ରମଣ କରିନଥିଲା, ସେ ପର୍ଯ୍ୟନ୍ତ ଆମେରିକା ଏ ଯୁଦ୍ଧଠାରୁ ଦୂରରେ ଥିଲା। କିନ୍ତୁ ଜାପାନର ସବୁଠୁ ବଡ଼ ଭୁଲ ଥିଲା ପର୍ଲ ହାର୍ବର ଉପରେ ଆକ୍ରମଣ। ତା ପରଠାରୁ ଆମେରିକା ଯେତେବେଳେ ଯୋଡ଼ି ହେଇଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଚୀନ ଯୋଡ଼ି ହେଇଗଲା, ଧୀରେ ଧୀରେ ସେମାନଙ୍କର ଶକ୍ତି ଆହୁରି ବୃଦ୍ଧି ପାଇଲା। ଯେଉଁ ଦୁଇଟି ବୋମା ପଡ଼ିଥିଲା ହିରୋସୀମା ଆଉ ନାଗାସାକି ଉପରେ, ହିରୋସୀମା ଉପରେ ଯେଉଁ ବୋମା ପଡ଼ିଥିଲା ତାର ଆଜି 79 ବର୍ଷ ପୂରିଛି, ଆମେ କହୁଛୁ ଆପଣଙ୍କୁ। କିନ୍ତୁ ଏ ବୋମା ପଛର ଗୋଟେ ବଡ଼ କାହାଣୀ ଅଛି। ସେ କାହାଣୀଟି ପ୍ରାୟତଃ ଆମେ ଅନେକ ଜାଣିନେ। ଯେତେବେଳେ ଆମେରିକାର ସେ ସମୟର ଟପ୍ ମିଲିଟାରୀ ଅଫିସରମାନେ ବସି ଗୋଟେ ମିଟିଂ କରୁଥିଲେ ଯେ ଜାପାନର ଏମିତି କିଛି ସହରକୁ ଆମେ ବାଛିବା, ଯେଉଁ ସହର ଗୁଡ଼ିକ ଉପରେ ବୋମା ପକାଇଲେ ଜାପାନର ମେରୁଦଣ୍ଡ ଦୋହଲିଯିବ, ଜାପାନ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ଆଉ ଏଇ ଘଟଣାଟି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ କେନ୍ଦ୍ର ଶକ୍ତି ଅଛି ତାଙ୍କୁ ପଛକୁ ଠେଲିଦେବ ବା ସେମାନେ ଯୁଦ୍ଧ ହାରିଯିବେ। ୱାର୍ ରୁମ୍ରେ ଡିସ୍କସନ୍ ଚାଲିଥିଲା, ଆଲୋଚନା ଚାଲିଥିଲା। ଗୋଟେ ତାଲିକା ତିଆରି କରାଗଲା। ସେ ତାଲିକାର 1 ନମ୍ବରରେ ରହିଲା ହିରୋସୀମା, 2 ନମ୍ବରରେ ରହିଲା କ୍ୟୋଟୋ। ପୁଣି ଥରେ କହି ରଖୁଛି ଆପଣଙ୍କୁ, ମନେ ରଖନ୍ତୁ, କ୍ୟୋଟୋ। 3 ନମ୍ବରରେ ରହିଲା ନାଗାସାକି। ଏମିତି ଗୋଟିଏ ତାଲିକାଟିଏ ତିଆରି କରାଗଲା। ଆଉ ଏଇ ତାଲିକା ଭିତରେ ଗୋଟିଏ ମାପଦଣ୍ଡ ଥିଲା ଯେ ସହର ଗୁଡ଼ିକ ଏମିତି ବଛାଯିବ ଯେଉଁ ସହରର ଜନସଂଖ୍ୟା ସେତେବେଳେ 10 ଲକ୍ଷରୁ ଅଧିକ ଥିବ। ଅର୍ଥାତ୍ ବଡ଼ ସହରକୁ ଆକ୍ରମଣ କଲେ କ୍ଷୟକ୍ଷତି ଅଧିକ ହେବ, ଅଧିକ ଲୋକ ମୃତାହତ ହେବେ ଆଉ ଦେଶ ସେତେ ଅଧିକ ଦୋହଲିଯିବ। ଏ ତାଲିକାଟି ସେତେବେଳେ ଯିଏ ଥିଲେ ଆମେରିକାର ୱାର୍ ସେକ୍ରେଟାରୀ ହେନେରୀ ଷ୍ଟିମସନ୍, ହେନେରୀ ଷ୍ଟିମସନ୍ଙ୍କ ପାଖକୁ ଗଲା ଫାଇନାଲ ଆପ୍ରୁଭାଲ ପାଇଁ। ସେ ସାଇନ୍ କଲେ ତାକୁ କାର୍ଯ୍ୟକାରୀ କରାଯିବ। ଷ୍ଟିମସନ୍ ତାଲିକାଟି ଦେଖିଲେ, ନଜର ପଡ଼ିଲା ଯେ 1 ନମ୍ବରରେ ହିରୋସୀମା, 2 ନମ୍ବରରେ କ୍ୟୋଟୋ। ହଠାତ୍ ପେନ୍ଟିକୁ ପକେଟରୁ କାଢ଼ିଲେ, କ୍ୟୋଟୋ ଉପରେ ଛକିଟିଏ ପକେଇଲେ ବା କାଟିଦେଲେ। ଗୋଟେ ଚିନ୍ତା କରନ୍ତୁ, ଯଦି ତିନିଟା ଚାରିଟା ତାଲିକା ଅଛି, ଯଦି ଗୋଟିଏ କଟିଯାଉଛି, ସ୍ୱାଭାବିକ ଭାବରେ ତା ତଳେ ଯାହା ଅଛି ନମ୍ବରଟି ବା ନାଁଟି, ସେଟା ଉପରକୁ ପଳେଇ ଆସିବ। ତ ହିରୋସୀମା ପରେ କ୍ୟୋଟୋ ଯେତେବେଳେ କଟିଯାଉଛି, ନାଗାସାକି ଉପରକୁ ପଳେଇ ଆସୁଛି। ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ୍ୟୋଟୋ କାହିଁକି କଟିଲା? ଏଇଠୁ ହିଁ ଆରମ୍ଭ ହେଉଛି ଆମ କାହାଣୀ, ଆଉ ଏ କାହାଣୀର ନାଁ ହେଉଛି ଦି ଷ୍ଟୋରି ଅଫ୍ କ୍ୟୋଟୋ। ହଁ, ଏଇଠୁ ଆରମ୍ଭ ହେଉଛି ଦି ଷ୍ଟୋରି ଅଫ୍ କ୍ୟୋଟୋ ବା କ୍ୟୋଟୋର କାହାଣୀ। କ୍ୟୋଟୋ ହେଉଛି ଜାପାନର ପୁରୁଣା ରାଜଧାନୀ। ସ୍ୱାଭାବିକ ଭାବରେ 10 ଲକ୍ଷରୁ ଅଧିକ ତାର ଜନସଂଖ୍ୟା, କିନ୍ତୁ କଲଚରାଲି ବା ସଂସ୍କୃତି ସମ୍ପନ୍ନ ସହରଟିଏ। ପ୍ରାଣକେନ୍ଦ୍ର ଥିଲା ଜାପାନର ଶିକ୍ଷାର ଏ ସହର। ଅନେକ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ସେଠି ଥିଲା। 2000ରୁ ଅଧିକ ବୌଦ୍ଧ ମନ୍ଦିର ଏଇ ଗୋଟିଏ ସହରରେ ଥିଲା। ଅନେକ ବୌଦ୍ଧ କୀର୍ତ୍ତିରାଜି ଥିଲା। ଆଉ ସଂସ୍କୃତି ଦୃଷ୍ଟିରୁ ବେଶ ଆଗରେ ଥିଲା ଆଉ ଏକ ନମ୍ବର ସହର ଥିଲା ଜାପାନର। ତେଣୁ ଆମେରିକାର ଯେଉଁମାନେ ଥିଲେ ମିଲିଟାରୀ କମାଣ୍ଡର ବା ଯେଉଁମାନେ ଯୁଦ୍ଧ ନେଇ ନୀତି ତିଆରି କରୁଥିଲେ, ସେମାନଙ୍କ ନଜର ପଡ଼ିଥିଲା ସ୍ୱାଭାବିକ ଭାବରେ ଏ ସହରଟି ଉପରେ। କିନ୍ତୁ ଯେତେବେଳେ ଷ୍ଟିମସନ୍ ଏ ସହରଟିକୁ କାଟିଦେଲେ, ସେମାନଙ୍କ ଭିତରେ ବିଦ୍ରୋହ ଆସିଲା। ସେମାନେ ପ୍ରତିବାଦ କରିବା ଆରମ୍ଭ କଲେ। ଷ୍ଟିମସନ୍ଙ୍କ ସହିତ ସେମାନେ ଏକମତ ହୋଇପାରିଲେ ନାହିଁ। ସେମାନେ ତାଙ୍କ ନିଜ ଜିଦ୍ରେ ଅଟଳ ରହିଲେ ଯେ ନା, ଆମେ ଯେଉଁ ତାଲିକା କରିଛୁ, 1 ନମ୍ବରରେ ହିରୋସୀମା, 2 ନମ୍ବରରେ କ୍ୟୋଟୋ, ଏଇ 2 ନମ୍ବର କ୍ୟୋଟୋ ସହର ଉପରେ ହିଁ ଆକ୍ରମଣ କରାଯିବ ବା ଗୋଟିଏ ବୋମା ପଡ଼ିବ। ଆପଣ ଜାଣିଛନ୍ତି, ଦୁଇଟି ବୋମା ପଡ଼ିଥିଲା, ଗୋଟିଏ ଦ ଫ୍ୟାଟ୍ ମ୍ୟାନ୍ ଆଉ ଗୋଟିଏ ଲିଟିଲ୍ ବୟ। ଏଇ ଦୁଇଟି ବୋମା ଛାରଖାର କରିଥିଲା ହିରୋସୀମା ଆଉ ନାଗାସାକିକୁ। ଆଉ ଯଦି କ୍ୟୋଟୋରେ ପଡ଼ିଥାନ୍ତା, ତାହେଲେ କ୍ୟୋଟୋ ସହର ବି ଧ୍ୱସ୍ତ ବିଧ୍ୱସ୍ତ ହେଇକି ଛାରଖାର ହେଇଯାଇଥାନ୍ତା। କିନ୍ତୁ କ୍ୟୋଟୋ କାହିଁକି ବର୍ତ୍ତିଲା ଆଉ କେମିତି ବର୍ତ୍ତିଲା, ଇଏ ହେଉଛି ଆମ କାହାଣୀର ମୂଳପିଣ୍ଡ। ଯେତେବେଳେ କ୍ୟୋଟୋ ସହରକୁ କାଟି ଦେଉଛନ୍ତି ଷ୍ଟିମସନ୍, ଅନ୍ୟ ଅଧିକାରୀମାନେ ତାଙ୍କ କଥାରେ ସହମତ ହେଉନାହାନ୍ତି, ଗୋଟିଏ କନଫ୍ଲିକ୍ଟ ବା ବିବାଦଟିଏ ତିଆରି ହେଉଛି। ସେତେବେଳେ ସିଧାସଳଖ ଯୁଦ୍ଧର ଟିକିନିଖି ଖବର ରଖୁଥିବା ବା କ୍ଷମତାଶାଳୀ ଥିବା ଷ୍ଟିମସନ୍ ସେ ସମୟର ଆମେରିକା ରାଷ୍ଟ୍ରପତି ଥିବା ଟ୍ରୁମ୍ୟାନଙ୍କ ପାଖରେ ଯାଇ ପହଞ୍ଚି ଯାଆନ୍ତି ଆଉ ଟ୍ରୁମ୍ୟାନଙ୍କୁ ବୁଝେଇ ଦିଅନ୍ତି ଯେ କ୍ୟୋଟୋକୁ ଆମେ ଆକ୍ରମଣ କରିବା ନାହିଁ। ଆଉ ଟ୍ରୁମ୍ୟାନ ମଧ୍ୟ ସହମତ ହୁଅନ୍ତି। ଆଉ ଯେତେବେଳେ ପ୍ରେସିଡେଣ୍ଟ ଚାହୁଁଛନ୍ତି, ଆମେରିକାର ରାଷ୍ଟ୍ରପତି ଚାହୁଁଛନ୍ତି, ତାଙ୍କ କଥାକୁ କିଏ ଅମାନ୍ୟ କରିବ? ତେଣୁ କ୍ୟୋଟୋ ବର୍ତ୍ତି ଯାଇଛି। କିନ୍ତୁ ଅନେକ ଐତିହାସିକ ଲେଖିଛନ୍ତି ଯେ ଷ୍ଟିମସନ୍ କ୍ୟୋଟୋକୁ କାହିଁକି ବଞ୍ଚେଇ ଦେଲେ। କ୍ୟୋଟୋ ସହର ସହିତ ଷ୍ଟିମସନ୍ଙ୍କର ଗୋଟିଏ ବଡ଼ ସମ୍ପର୍କ ଥିଲା। 1920 ମସିହାରେ ଷ୍ଟିମସନ୍ ଅନେକ ଥର କ୍ୟୋଟୋ ଯାଇଥିଲେ। ଆଉ କ୍ୟୋଟୋରେ ଯେଉଁ କଥା ଆମେ କହୁଥିଲୁ, ରିଚ୍ କଲଚର ତାଙ୍କୁ ଆକୃଷ୍ଟ କରିଥିଲା। ସେ ଦେଖୁଥିଲେ ଏଠାକାର ରାସ୍ତାଘାଟ, ଏଠାକାର ଲୋକଙ୍କର ଜୀବନଶୈଳୀ, ଏଠାକାର ନଦୀ, ଏଠାକାର ପାଣି, ଏଠାକାର ପବନ, ଏଠାକାର ଖାଦ୍ୟ, ଏଠାକାର ନାଚ, ଏଠାର ଗୀତ, ଏଠାର ସଂସ୍କୃତି ଏତେ ରିଚ୍। ସେ ସବୁବେଳେ ଭାବୁଥିଲେ ଯେ ଆମେରିକାରେ ଏମିତି ଗୋଟେ ସହର ନଥାନ୍ତା। ଏବଂ ୟା ଭିତରେ ଆହୁରି ଗୋଟିଏ କଥା ଥିଲା ଯେ ଯେତେବେଳେ ଫିଲିପାଇନ୍ସର ଗଭର୍ଣ୍ଣର ଥିଲେ, ସେତେବେଳେ ନିଜ ପତ୍ନୀଙ୍କ ସହିତ, ତାଙ୍କର ବାହାଘର ହେଇଥିଲା, ଆଉ ପତ୍ନୀଙ୍କ ସହିତ ହନିମୁନ୍ କରିବା ପାଇଁ ଯାଇଥିଲେ କ୍ୟୋଟୋ। ତେଣୁ ନିଜ ବୈବାହିକ ଜୀବନର ପ୍ରଥମ ସ୍ମୃତି ଯେଉଁ ସହର ସହିତ ଯୋଡ଼ି ହେଇକି ରହିଥିଲା, ଯେଉଁ ସହରର ସଂସ୍କୃତି ତାଙ୍କୁ ଆନ୍ଦୋଳିତ କରିଥିଲା, ସେ ଚାହୁଁନଥିଲେ, ଶତ୍ରୁପକ୍ଷରେ ଥାଇ ମଧ୍ୟ ସେ ଚାହୁଁନଥିଲେ ଯେ ଏମିତି ଏକ ସହର ଧ୍ୱଂସସ୍ତୂପରେ ପରିଣତ ହେଇଯାଉ। ହିରୋସୀମା ଆଉ ନାଗାସାକି ବୋମା ପଡ଼ିଲା ପରେ କେମିତି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା, ଆଜି ବି ସେଠି ସୁସ୍ଥ ଶିଶୁଟିଏ ଜନ୍ମ ନେଇପାରୁନି। ଆଉ ଆଜି ବି ହିରୋସୀମା ନାଗାସାକିରେ ପରମାଣୁ ବୋମାର ପ୍ରଭାବ ରହୁଛି ଯେ ଏଠି ଅନେକ ଦିବ୍ୟାଙ୍ଗ ଶିଶୁ ଜନ୍ମ ନେଉଛନ୍ତି, ଆମେ ଏକଥା ଜାଣିଛେ। ଧ୍ୱଂସସ୍ତୂପର ପାହାଡ଼ ତଳୁ ଠିଆ ହେବା ପାଇଁ ଜାପାନ ଚେଷ୍ଟା କରିଛି, କିଛି ମାତ୍ରାରେ ସକ୍ଷମ ହୋଇଛି ସତ, କିନ୍ତୁ ହିରୋସୀମା ନାଗାସାକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ସଳଖି ଠିଆ ହୋଇପାରିନାହାନ୍ତି। ଆଉ ଠିକ୍ ସେଇ ଅବସ୍ଥା ମଧ୍ୟ କ୍ୟୋଟୋ ସହରର ହେଇଥାନ୍ତା, କିନ୍ତୁ କ୍ୟୋଟୋ ବର୍ତ୍ତିଗଲା ଏଇଥିପାଇଁ, ତାର ସଂସ୍କୃତି ପାଇଁ, ତାର କଲଚର ପାଇଁ। ତେଣୁ ଏଇ ଷ୍ଟୋରି ଆମେ କହିବାର ଆପଣଙ୍କୁ ମୂଳ ମନ୍ତ୍ର ହେଉଛି ବା ମୂଳ କଥା ହେଉଛି, ଗୋଟିଏ ସଂସ୍କୃତି, ଗୋଟିଏ କଲଚର କେମିତି ଗୋଟିଏ ସହରକୁ ବଞ୍ଚେଇ ଦେଇପାରେ, କେମିତି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବି ରକ୍ଷା କରିଦେଇପାରେ, କ୍ୟୋଟୋ ହେଉଛି ତାର ବହୁତ ବଡ଼ ଉଦାହରଣ। ତେଣୁ ସବୁବେଳେ ନିଜ ସଂସ୍କୃତିକୁ ଭଲ ପାଆନ୍ତୁ, ନିଜ ମାଟିକୁ ଭଲ ପାଆନ୍ତୁ, ନିଜ ମାତୃଭାଷାକୁ ଭଲ ପାଆନ୍ତୁ, ଆଉ ସଂସ୍କୃତି ଆମ ଜୀବନ ବି ରଖିଦେବ।